ନୂଆ ଏଇଆ ଯେ ଆମେ ଘରର କାହାଣୀ କହିଲୁ, ଆମ ଓଡ଼ିଶାର, ଆମ ଗାଁର ୟୁଥ୍ ମାନଙ୍କର, ଯେଉଁ ମେଜରିଟି ୟୁଥ୍ ଅଛନ୍ତି ତାଙ୍କ ବିଷୟରେ କାହାଣୀ, ତାଙ୍କର ଡ୍ରିମ୍ସ, ତାଙ୍କ ଷ୍ଟ୍ରଗଲ୍, ଅନଏମ୍ପ୍ଲୟମେଣ୍ଟ ଆଉ ତାର ସଲ୍ୟୁସନ୍ କ'ଣ, କେମିତି କିଏ ଫାଇଣ୍ଡ ଆଉଟ୍ କରୁଛନ୍ତି, ବନ୍ଧୁ ବନ୍ଧୁର ସମ୍ପର୍କ, ଭିଲେଜ ପଲିଟିକ୍ସ, ବ୍ୟୁରୋକ୍ରାଟିକ୍ ପଲିଟିକ୍ସ, ଏ ସବୁ ଜିନିଷକୁ ଆମ ନିଜ କାହାଣୀ ଗୋଟେ ସତ ଘଟଣା ଉପରେ ଆଧାରିତ। ତ କାହାଣୀଟା ବି ଅଥେଣ୍ଟିକ୍ ଥିଲା। ଆମେ ଷ୍ଟୋରି ଗୁଡ଼ା, କ୍ୟାରେକ୍ଟର ଗୁଡ଼ା ସବୁ ଯେମିତି ମୋତେ ଭାଇ ଜଣେ ପଚାରିଥିଲେ ହିରୋ ହିରୋଇନ୍, ଫିଲ୍ମ କହିଲି ଫିଲ୍ମରେ ହିରୋ ହିରୋଇନ୍ କେହି ନାହାନ୍ତି, ଆଗରେ ଦୁଇ ଜଣ ଥାଇପାରନ୍ତି, ବଟ୍ ସବୁ ଗୁଡ଼ା କ୍ୟାରେକ୍ଟର ମୋର ଗୁଡ଼ା। ତେଣୁ ସେଇଥିପାଇଁ ମୁଁ ସେମାନଙ୍କୁ ନା କୌଣସି କାଶ୍ମୀର ନେଇକି ଯାଇଛି ନା ଉଟି ନେଇକି ଯାଇଛି ଗାନା କରିବା ପାଇଁ, ସବୁ ସିଚୁଏସନାଲ୍ ଗୀତ ଗୁଡ଼ା ଦେଖିବେ। ତ ଗୋଟେ ଟାର୍ଗେଟ୍ ଥିଲା ଯେ ଫିଲ୍ମଟାକୁ ଯେତେ ଅଥେଣ୍ଟିକ୍ ହେବ ଆମେ ବନେଇବୁ, ସେଇଟା ଗୋଟେ ଟାର୍ଗେଟ୍ ଥିଲା। ବାକି ଦେଖାଯାଉ ରେଜଲ୍ଟ କ'ଣ ହେଇଛି ସେଟା ଦେଖିଲା ପରେ।
ତିନୋଟି ଯୋଡ଼ି, ତିନୋଟି କାହାଣୀ କହିଲେ।
ତିନୋଟି ଯୋଡ଼ି ଫୋର୍ ଫ୍ରଣ୍ଟରେ ଅଛନ୍ତି ସିଓର, ବଟ୍ ଯେମିତି ମୁଁ କହିଲି ଆଉ ବଢ଼ିଆ ଅଛି। ସେ ଭାସ୍ୱତୀ ମ୍ୟାମ୍ ଅଛନ୍ତି, ବ୍ରିଲିଆଣ୍ଟ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଭଲ ମୁଁ ଇନଫ୍ୟାକ୍ଟ ମୁଁ ଭାବୁଛି ମୁଁ ବହୁତ ଲକି, ମୋତେ ଏମିତି ମୁଁ ଜାଣିନଥିଲି, ଇନଫ୍ୟାକ୍ଟ ସେମାନେ ବି ଜାଣିନଥିଲେ ଯେ ଏତେ ବଢ଼ିଆ ନୁଆନ୍ସ ପରଫର୍ମାନ୍ସ ସେମାନେ କରିପାରିବେ ବୋଲି। ତେଣୁ କ୍ୟାରେକ୍ଟର ଗୁଡ଼ା ମୋତେ ଭାରି, ମୁଁ ତ ଲାଇକ୍ ଜୁଲି ହଉ, ବିପିନ ହଉ, ବିଜୁ, ସୁମନ, ସବୁ ମୋତେ ମୋ କ୍ୟାରେକ୍ଟର ଗୁଡ଼ା ମୋତେ ଭାରି ଭଲ ପାଇବାରେ ବନେଇଛି ଆଉ ଲୋକଙ୍କୁ ସେଇଥିପାଇଁ ବୋଧେ ଭଲ ପାଇବେ।
ମାନେ ଗୋଟେ ପିଢ଼ିର ପୁରା ଯାହା ଯାହା ଅଥେଣ୍ଟିସିଟି।
ଇଏ ବର୍ଷ ପରେ ଆମ ଛୁଆମାନେ ଦେଖିବାକୁ ଚାହିଁବେ ଯେ ଆମ ଓଡ଼ିଶାଟା କେମିତି ଥିଲା, ଲୋକ କେମିତି ଥିଲେ, ଗାଁରେ ରିଲେସନ୍ କେମିତି ଥିଲା, ସେଇ ଫିଲ୍ମଟା ଦେଖିପାରିବେ, ମସଲା ଆଇଟମ୍ ସବୁ।
ମୋ ପୁଅଟି ଟିକେ ବାଳୁଙ୍ଗା, ତେଣୁକରି ବିଶେଷ ଅହଙ୍କାରୀ ତ ହେଇପାରିବିନି ଯେ ପୁଅର ମା ସେତିକି ହେଇପାରିବିନି।
ଜ୍ୟୋତି ବୋମନଙ୍କର ୟାଙ୍କର ସକାଳ ଖବର।
ଝିଅଟି ମୋର ଭଲ, ମାନେ ବୋହୂଟି ମୋର ଭଲ। ଆଉ ବାହାଘର ବାହାଘର ପରିବେଶ ଲାଗୁଛି, କାରଣ ବାହାଘର ବାହାଘରିଆ ସିନେମାଟିଏ। ବରବଧୂ ସିନେମା ନାଁରୁ ହିଁ ଜାଣିପାରୁଥିବେ ବରବଧୂ। ବରବଧୂରେ ଅସଲରେ କେବଳ ତ ବରବଧୂ ନଥାନ୍ତି, ଦୁଇଟି ପରିବାର ଥାନ୍ତି, କିଛି ସମସ୍ୟା ଥାଏ। କିନ୍ତୁ ଏଠି ବରବଧୂ କେବଳ ବାହାଘରର ସିନେମା ନୁହେଁ, ଏଠି ବରବଧୂ ଗୋଟେ ସମସ୍ୟାର ସିନେମା, କିନ୍ତୁ ଭାରି ଲାଇଟ୍ ମୁଡ଼ରେ ସେ ସମସ୍ୟାଟାକୁ ଉପସ୍ଥାପନ କରାହେଇଛି, ଯେଉଁଠିକି ଆମେ ଯେତେବେଳେ ସେ ସମସ୍ୟାଟା ଦେଖିବୁ ଆମେ ହୁଏତ ହସିବୁ, ଆମକୁ ମାନେ ଦେଖିଲେ ଗୋଟେ ଆନନ୍ଦ ଆସିବ ଯେ ମାନେ ଗୋଟେ ମଜାଦାର ସିନେମା ଭଳିଆ ଲାଗିବ।
ଭାସ୍ୱତୀ ମ୍ୟାଡ଼ାମ। ଭାସ୍ୱତୀ।
କିନ୍ତୁ ସେ ସମସ୍ୟା ସତରେ ଭାରି ଗଭୀର ସମସ୍ୟା, ଯୌତୁକ ସମସ୍ୟା।
ଏମିତି ପଚାରିବେ। କି?
କିନ୍ତୁ ଯେତେବେଳେ ଆପଣମାନେ ସିନେମା ଦେଖିବେ ସେତେବେଳେ ଜାଣିବେ ଯେ ସେଠି ପ୍ରତିଟି ଯାହା ସେମାନେ ଫେସ୍ କରୁଛନ୍ତି, ଉଭୟ ନାୟକ ନାୟିକା ଏବଂ ପରିବାର, ଦୁଇଟି ପରିବାର ଯାହା ଫେସ୍ କରୁଛନ୍ତି, ସେ ସମସ୍ୟାଟି ଚିରନ୍ତନ ଏବଂ ଏବେ ବି ବହୁତ ଲୋକ ସେ ସମସ୍ୟା ସାମ୍ନାସାମ୍ନି ହେଉଛନ୍ତି। ସେ ସମସ୍ୟା ତାରି ସମାଧାନ ନେଇକି ସିନେମା।
ବାଳୁଙ୍ଗା ପୁଅଟିକୁ ବାହାଘର କଲେ, ଏବେ ବୋହୂ କେମିତି ଆଉ କେମିତି ବୋହୂ ଆପଣଙ୍କ ଦରକାର ରିଏଲିଟିରେ, ଯେ ଏମିତି ବୋହୂ ହେଲେ ଯେ ଆମ ଘର ଚଳେଇ ପାରିବ?
ମୋର ଭାରି ଇଚ୍ଛା, ମୋର ତ ଝିଅଟିଏ, ଓରିଜିନାଲି ମୋର ଝିଅଟିଏ, ତେଣୁକରି ମୁଁ କହିପାରିବିନି ଯେ କେମିତି, କିନ୍ତୁ ମୁଁ ଯଦି ପୁଅର ମା ସତରେ ହେଇଥାନ୍ତି ତାହେଲେ ମୋ ବୋହୂ ନୁହେଁ, ମୋ ଝିଅ ହିଁ ହେଇଥାନ୍ତା। ଯେତେବେଳକୁ ବୋହୂଟିଏ ଆସେ ଘରକୁ, ତା ଦାୟିତ୍ୱ ଯେତିକି ନଥାଏ ସେତିକି ପରିବାର ଲୋକର ଦାୟିତ୍ୱ ଥାଏ, ତାକୁ ନିଜର ପରିବାର ବୋହୂ ଝିଅ ହେଇଯାଏ। କିନ୍ତୁ ଏ ସିନେମାରେ ସମସ୍ୟା ବୋହୂ ନୁହେଁ, ଏ ସିନେମାର ବୋହୂଟି ଭାରି ସୁନ୍ଦର ସ୍ୱଭାବର, ଭାରି ମିଠା ବୋହୂଟିଏ, ଦେଖିବାକୁ ବି ମିଠା ଦେଖୁଛି ସେ ଗୋଟେ ମିଠା ମିଠା ଝିଅଟେ ଏବଂ ତା ଚରିତ୍ର ବି ସେଇଭଳିଆ, କିନ୍ତୁ ଭାରି ଷ୍ଟ୍ରଙ୍ଗ। ମୋ ବୋହୂ ଭାରି ଷ୍ଟ୍ରଙ୍ଗ। ସିଏ ନିଜର କଥାଟାକୁ ନାଁଟାକୁ ନାଁ କହି ଜାଣେ, ନିଜର ଇଚ୍ଛାଟାକୁ ବ୍ୟକ୍ତ କରି ଜାଣେ ଏବଂ ସିଏ ଜାଣେ ଜୀବନରେ ତାର କ'ଣ ଦରକାର। ବୋଧହୁଏ ଝିଅଟି ଏମିତି ହିଁ ହେବା ଦରକାର।
ଆପଣ ବାଳୁଙ୍ଗା ଜୋଇଁଟେ ମିଳିଗଲେ ତାକୁ ସମ୍ଭାଳି ପାରିବେ?
ବାଳୁଙ୍ଗା ଜୋଇଁ ପାଇଁ ମୋର ବହୁତ ଇଚ୍ଛା ଅଛି, କାହିଁକିନା ମୋ ଝିଅ ବହୁତ ଶାନ୍ତ, ତ ମୁଁ ଚାହେଁ ଗୋଟେ ବାଳୁଙ୍ଗା ଜୋଇଁଟି ଆସୁ। କିଛିଟା ତ ବଦମାସ ହବ। ମୁଁ ପିଲାବେଳେ ବହୁତ ବଦମାସ ଥିଲି, କିନ୍ତୁ ମୋ ଝିଅ ବହୁତ ଶାନ୍ତଶିଷ୍ଟ। ଇଏ କ'ଣ ସେମିତି ହବନି, ଗୋଟେ ବାଳୁଙ୍ଗା ଜୋଇଁଟି ଆସୁ। ମୁଁ ଖୋଜୁଛି ତ ସବୁବେଳେ ଗୋଟେ ବାଳୁଙ୍ଗା ଜୋଇଁଟି ଆସୁ।
ଠିକ୍ ଅଛି। ଅନୁଭୂତି ଥିଲା?
ସୁଟିଂଟା ପରିବାର ଭଳିଆ ଲାଗିଲା। ବହୁତ ଦିନ ପରେ ଏମିତି ଗୋଟେ ସୁଟିଂ କଲି ଯେଉଁଟାକି ମୋତେ ଲାଗିଲା ଯେ ମୁଁ ଗୋଟେ ଫ୍ୟାମିଲି ଭିତରେ ଅଛି। ନିର୍ଦ୍ଦେଶକ ଯିଏ ଏବଂ ଯେତେ ଜଣ କ୍ରୁ ମେମ୍ବର ଥିଲେ, ଆକ୍ଟର ଆକ୍ଟ୍ରେସ୍ ଯେତେ ଜଣ ଥିଲେ, ସମସ୍ତଙ୍କୁ ନେଇକି ଆମେ ସମୟ ଏମିତି ହେଇନି ଯେଉଁଠି ଗୋଟେ ଉଦାସ ସମୟ ଆମେ ଅତିବାହିତ କରିଛୁ ସୁଟିଂ ସେଟ୍ ଭିତରେ, କାହାକୁ ଦୁଃଖ ଲାଗିଛି, କାହାକୁ ଖରାପ ଲାଗିଛି ନା। ପୁରା ସ୍ପଟ୍ ବୟ ଯେଉଁମାନେ ଥିଲେ, ସେମାନେ ବି ବୋଟଲ ଭିତରେ ନଡ଼ିଆ ପାଣି ଗୋଳେଇକି ଆଣିକି, "ମ୍ୟାମ୍, ଚୁଟକିନା ପିଇ ଦିଅନ୍ତୁ, ଭିଡ଼ ଭିତରେ ମୁଁ ଦେଇପାରିବିନି, ଚୁଟକିନା ପିଇ ଦିଅନ୍ତୁ।" ଏଇ ଯେଉଁ ଆପଣା ଏଇଟା ପାଇଛି।
ବୋତଲ ଭିତରେ?
ହଁ, ଗୋଟେ ଛୋଟିଆ ଯେଉଁ ପାଣି ବୋତଲ ଭିତରେ ନଡ଼ିଆ ଯେଉଁ ପଇଡ଼ ପାଣି, ପଇଡ଼ଟା ଆଣିଲେ ସମସ୍ତଙ୍କ ନଜର ପଡ଼ିବ ନା, ତା ଭିତରେ ପକେଇ ଦେଇକି ଧୀରେ ସେ ଆଣିକି, "ମ୍ୟାମ୍, ଚୁଟକିନା ପିଇ ଦିଅନ୍ତୁ, ଚୁଟକିନା ପିଇ ଦିଅନ୍ତୁ, ମୁଁ ସମସ୍ତଙ୍କ ଆଗରେ ଦେଇପାରିବିନି ଚୁଟକିନା।"
ଏବେ ସବୁ ଶୁଣିବା।
ଏବେ ବିତି ଯାଇଛି ସମୟ। ଏବଂ ସେଇ ଯେଉଁ ସ୍ପଟ୍ ବୟ ଥିଲେ, ସେ ଯେ କେତେ ଜଣଙ୍କୁ ଏମିତି ଭାବରେ ଦେଇଥିଲେ ତା ଠିକ୍ ଠିକଣା ନାହିଁ। ଭାରି ବଢ଼ିଆ ପିଲା। ମୁଁ ତ କହୁଛି ଯେ ଗୋଟେ ସ୍କ୍ରିନିଂ ହଉ, ଯେଉଁଠିକି ଆମର ମେକଅପ୍ ମ୍ୟାନ୍, ସ୍ପଟ୍ ବୟ ସେମାନେ ବି ଆସିକି ସିନେମାଟି ଦେଖନ୍ତୁ, ଯେଉଁଠି ସେମାନେ କାମ କରିଛନ୍ତି।
ବହୁତ ବହୁତ।